ତ ସକାଳୁ ଉଠିଲା ମାନେ ଆମମାନଙ୍କର ଆଗ ଟେନସନ୍ ଥାଏ କି ବ୍ରେକଫାଷ୍ଟ କ'ଣ ବନେଇବା। ଜଲ୍ଦି ଜଲ୍ଦି ଛୁଆମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାର ଅଛି, ଘର ଲୋକଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାର ଅଛି, ନିଜ ପାଇଁ ବି ବ୍ରେକଫାଷ୍ଟ କରିବାର ଅଛି। ଏଇ ଚକ୍କରରେ କ'ଣ ନା ଆମର ବ୍ରେକଫାଷ୍ଟ ଆଇଦର ଲେଟ୍ ହେଇଯାଏ, ନହେଲେ ଆମେ କିଛି ବି ଖାଇନି, ଯୋଉଟାକି ଯଦି ଆମେ ୱେଟ୍ ଲସ୍ କରିବାକୁ ଚାହୁଁଛେ କିମ୍ବା ୱେଟ୍ ଲସ୍ ପାଇଁ ଚିନ୍ତା କରୁଛେ, ସେଇଟାକୁ ବହୁତ ହ୍ୟାମ୍ପର କରେ। ତ ସକାଳର ବ୍ରେକଫାଷ୍ଟଟା ଆପଣ ୱେଟ୍ ଲସ୍ କରନ୍ତୁ କିମ୍ବା ନ କରନ୍ତୁ, ଆପଣଙ୍କର ହେଲ୍ଦିଅର ମିଲ୍ ଅଫ୍ the ପୁରା ଡେର ହେବା ଦରକାର। ଏଇ ବ୍ରେକଫାଷ୍ଟଟା ଯଦି ଆପଣଙ୍କର ହେଲ୍ଦି ହେଲା, ନ୍ୟୁଟ୍ରିସନରେ ଭରପୁର ହେଲା, ସେଇଟା ହିଁ ଆପଣଙ୍କର ପୁରା ଦିନକୁ ଜଣେଇଦେବ କି ଆପଣଙ୍କର ପୁରା ଦିନ କେମିତି ଯିବ। ତେଣୁକରି ଯେତେବେଳେ ୱେଟ୍ ଲସ୍କୁ ଆସେ କଥା, ସେତେବେଳେ ଆମର ବ୍ରେକଫାଷ୍ଟ ମାନେ ଆମର first starting meal of the data ନ୍ୟୁଟ୍ରିସନରେ ଭରପୁର ହେବା ଦରକାର, ଆଉ ମନପସନ୍ଦ ବି ହେବା ଦରକାର, ଟେଷ୍ଟି ବି ହେବା ଦରକାର। ଟେଷ୍ଟକୁ ତ ଆମେ କମ୍ପ୍ରମାଇଜ କରି ହିଁ ପାରିବାନି। ଠିକ୍ କହୁଛି କି ନାହିଁ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ ଆଉ ନିଜ ପାଇଁ ହେଲ୍ଦିଅର ଅପସନ୍ କିମ୍ବା ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ଗୋଟେ ଷ୍ଟେପ୍ ନେଇସାରିବେଣି। ମୁଁ ତ ଏତେ ଭିଡ଼ିଓ ପୋଷ୍ଟ କରିସାରିଲିଣି। ତ ଆଜି ମୁଁ ଆପଣମାନଙ୍କ ପାଇଁ 5ଟା ବ୍ରେକଫାଷ୍ଟ ଅପସନ୍ ନେଇକି ଆସିଛି, ଯେଉଁଟାକି ଆପଣ ହାଉସୱାଇଫ୍ ହୁଅନ୍ତୁ କିମ୍ବା ୱାର୍କିଂ ହୁଅନ୍ତୁ, ସମସ୍ତେ ଏଇ ଜିନିଷକୁ ଆପଣ ଏନ୍ଜୟ କରିପାରିବେ। ଟେଷ୍ଟରେ କମ୍ପ୍ରମାଇଜ ବିଲକୁଲ ବି ହେଇନି, ନ୍ୟୁଟ୍ରିସନରେ ଭରପୁର, ଆଉ ସେଥିରେ କାର୍ବୋହାଇଡ୍ରେଟ୍ ବି ଅଛି, ଭିଟାମିନ୍ସ ବି ଅଛି, ପ୍ରୋଟିନ୍ ବି ଅଛି, ଗୁଡ୍ ଫ୍ୟାଟ୍ ବି ଅଛି। ତେଣୁକରି କୌଣସି ଜିନିଷରେ କମ୍ପ୍ରମାଇଜ ନାହିଁ। ଆମେ ଖାଇ ପିଇକି, ମୁଁ ଆପଣଙ୍କୁ ବାର ବାର କହିଛି କି ଆମେ ଖାଇ ପିଇକି ୱେଟ୍ ଲସ୍ କରିବା। ଠିକ୍ କହୁଛି କି ନାହିଁ? ତ ଯଦି ସେଇ ଜିନିଷଟା ଆପଣ ମାଇଣ୍ଡରେ ରଖିଛନ୍ତି, ତାହେଲେ ମୋର ବ୍ରେକଫାଷ୍ଟ ଅପସନ୍ 5ଟା ବି ସେମିତି ପୁରା ହେଲ୍ଦିଅର ଅପସନ୍। ଆଉ ତାହେଲେ ଜମା ବି ଲେଟ୍ କରିବାନି, ତାହେଲେ ଚାଲନ୍ତୁ ଜଲ୍ଦି ସେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ବେସନ ଚକୁଳି ବନେଇବା। ମୁଁ ଗାଜର ବିଟ୍କୁ କୋରିକି ରଖିଦେଇଛି। ସେଥିରେ 2ରୁ 3 ଚାମଚ ମୁଁ ବେସନ ଦେବି। ନର୍ମାଲ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜୁଆଣି ଟିକେ ମୁଁ ଏଥିରେ ପକେଇଛି, କାଳେ ଗ୍ୟାସ୍ ହେବ ସେଇଥିପାଇଁ ପକେଇଛି। ୟାକୁ ଆମେ ପାଣି ଦେଇକିନା ଗୋଟେ ପତଳା ବ୍ୟାଟର, ଯେମିତି ଚକୁଳି କରୁଛେ ସେଇ ପ୍ରକାର ବ୍ୟାଟର ଆମେ ରେଡ଼ି କରିନେବା। ଏଇଠି ବ୍ୟାଟରଟି ରେଡ଼ି ହେଇଗଲା। ବ୍ୟାଟରକୁ ବେଶୀ ପାଣିଆ ହେବ ନାହିଁ କିମ୍ବା ବହଳିଆ ବେଶୀ ହେବନି। ତାୱା ଗରମ କରିକି ଅଳ୍ପ ଟିକେ ତେଲ ଦେବା। ମୁଁ ସୋରିଷ ତେଲ ଦେଇଛି ଏଠି। ତାପରେ ଚକୁଳି ଭଳିଆ ଆମେ ଏଇ ବ୍ୟାଟରକୁ ପକେଇ ନେଇକି ଦୁଇ ପଟ ସାଇଡ଼୍ ଭଲସେ ସେକି ନେବା। ଆପଣଙ୍କ ପାଖରେ ଯଦି ଘିଅ ଅଛି, ଘିଅରେ ବି ମଧ୍ୟ ଏଇଟା ଆପଣ କରିପାରିବେ। ଏଇଥିରୁ ଆମେ 2ଟା ଚକୁଳି ଚା ସାଙ୍ଗରେ ନେବା। ନେକ୍ସଟ ଚୁଡ଼ା ସନ୍ତୁଳା ରେଡ଼ି କରିବା। ତା ପାଇଁ ମୁଁ ଏଇଠି ଗାଜର, କ୍ୟାପ୍ସିକମ୍, ପିଆଜ, ଫୁଲକୋବି, ଗ୍ରୀନ୍ ମଟର କାଟିକି ରଖିନେଇଛି। କଡ଼େଇ ଗରମ କରିକି ଅଳ୍ପ ତେଲ ଦେବା। ଘିଅ ଥିଲେ ଆପଣ ଘିଅ ଦେଇପାରିବେ। ତା ସହିତ ନର୍ମାଲ୍ ଆମେ ଫୁଟଣ ଯେମିତି କରୁଛେ, ସୋରିଷ, କରି ଲିଭ୍ସ, ଲଙ୍କା ପକେଇକି ତାପରେ ପିଆଜ ପକେଇବା। ପକେଇକି ତାକୁ ନର୍ମାଲ୍ ଟିକେ ଫ୍ରାଏ କରିନେବା। ଏଠି ଆପଣ ଏଇ ୱେଟ୍ ଲସ୍ ବ୍ରେକଫାଷ୍ଟ ରେସିପିରେ ଯାହା ବି ବନେଇବେ, ଆପଣ ତେଲର ପରିମାଣ ଟିକେ କମ୍ ରଖିବା। ଏବେ ଏଥିରେ ମୁଁ ଚିନାବାଦାମ ପକାଇ ଦେଇଛି ଆଉ କାଟିଥିବା ଭେଜିଟେବୁଲ୍ସ ମଧ୍ୟ ପକାଇ ଦେଇଛି। ସେଥିରେ ମୁଁ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ ଘୋଡ଼େଇକି ଟିକେ ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ତେଲର ଆମାଉଣ୍ଟ କମ୍ ଅଛି। ଘୋଡ଼େଇକି ପରିବା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ପରିବା ମୋର ସିଝି ଯାଇଛି। ଅଳ୍ପ ଚୁଡ଼ାକୁ ମୁଁ ଧୋଇ ନେଇଛି। ଚୁଡ଼ାର ଆମାଉଣ୍ଟ ଏଥିରେ ଆମେ କମ୍ ରଖିବା ଆଉ ଭେଜିଟେବୁଲର ଆମାଉଣ୍ଟ ଟିକେ ଅଧିକ ରଖିବା। ଚୁଡ଼ାକୁ ପକେଇକି ଭଲସେ ତାକୁ ମିକ୍ସ କରିନେବା। ମୁଁ ଏଥିରେ ଅଳ୍ପ ଟିକେ ଘିଅ ଦେଉଛି, ତାକି ଟେଷ୍ଟ ଟିକେ ଭଲ ହେବ ଆଉ ଘିଅ ବି ଗୁଡ୍ ଫ୍ୟାଟ୍। ତ ଏଇଠି ଆମର ଏବେ ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା। ତ ନେକ୍ସଟ ରେସିପିଟା ଆମର ଆସିଛି ବ୍ରେକଫାଷ୍ଟ ଅପସନ୍। ଜେନେରାଲି ଯେଉଁମାନେ ୱାର୍କିଂ ଲେଡି ଥାନ୍ତି, ସେମାନେ କ'ଣ ବ୍ରେକଫାଷ୍ଟ ବିଲକୁଲ କରିପାରନ୍ତିନି। ତାଙ୍କ ପାଖରେ ଟାଇମ୍ର ବହୁତ ଅଭାବ ଥାଏ। ଜଲ୍ଦି ଜଲ୍ଦି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ କରିକି ନିଜ ବ୍ରେକଫାଷ୍ଟ କଥା ଭୁଲି ଯାଆନ୍ତି, କିଛି ବି ଖାଇ ଦେଇକି ଅଫିସ୍ ପଳାନ୍ତି, ଯେଉଁଟାକି ଆମର ୱେଟ୍ ଲସ୍କୁ ବହୁତ ଆଫେକ୍ଟ କରେ। ତ ସେମାନଙ୍କ ପାଇଁ ମୁଁ ନେକ୍ସଟ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ଓଭରନାଇଟ୍ ଓଟ୍ସ। ଓଭରନାଇଟ୍ ଓଟ୍ସଟାକୁ ଆପଣ ରାତିରୁ ହିଁ ରେଡ଼ି କରିକି ଫ୍ରିଜ୍ରେ ଥୋଇଦେବେ। ସେଇ ଟିଫିନଟାକୁ ହିଁ ଡାଇରେକ୍ଟ ଆପଣ ଲଞ୍ଚ ବ୍ୟାଗ୍ରେ ପୂରେଇ ଦେବେ। ଗୋଟେ ଯେକୌଣସି ଫ୍ରୁଟ୍ସ, ଆପଲ୍ ହେଇଗଲା, ଅନାର ହେଇଗଲା କିମ୍ବା କଦଳୀ ହେଇଗଲା, ଯେକୌଣସି ଫ୍ରୁଟ୍ସ ଗୋଟେ ନେଇଯିବେ। ତାକୁ ଆପଣ ଅଫିସରେ ଆରାମସେ ପହଞ୍ଚିକି ଶାନ୍ତିରେ ଖାଇପାରିବେ। ଆପଣଙ୍କୁ ଗିଲ୍ଟ ବି ଫିଲ୍ ହେବନି କି ଆପଣ ମାନେ କିଛି ଖରାପ ବ୍ରେକଫାଷ୍ଟ କଲେ କିମ୍ବା ଚିଟ୍ କଲେ। ହେଲ୍ଦି ଅପସନ୍ ନେଲେ ଆଉ ତରତର କିଛି ହବାର ବି ନାହିଁ, କାହିଁକିନା ଅଲରେଡ଼ି ଆମେ ରାତିରୁ ତାକୁ ରେଡ଼ି କରିକି ରଖିଛେ। ଖାଲି ଆମକୁ ଫ୍ରୁଟ୍ସ କାଟିକି ସେଥିରେ ପକେଇବାର ଅଛି। ତ ସେଇଟା ସ୍ପେଶାଲି ୱାର୍କିଂ ଲେଡ଼ିଙ୍କ ପାଇଁ, ଯେଉଁମାନଙ୍କ ପାଖରେ ସମୟ ନାହିଁ ନିଜ ପାଇଁ କିଛି ଗୋଟେ ବ୍ରେକଫାଷ୍ଟ ହେଲ୍ଦିଅର ଅପସନ୍ ବାଛିବା ପାଇଁ। ତ ଚାଲନ୍ତୁ ଦେଖିବା ଓଭରନାଇଟ୍ ଓଟ୍ସଟା ମୁଁ କେମିତି ବନାଉଛି।
ଏବେ ଓଭରନାଇଟ୍ ଓଟ୍ସ ବନେଇବା। ଓଟ୍ସ ପାଇଁ ଗୋଟେ ପାତ୍ରରେ ମୁଁ କିଛି ଓଟ୍ସ ନେଇ ନେଇଛି। ଏଇ ସ୍ପୁନରେ 3ରୁ 4 ଚାମଚ ମୁଁ ଓଟ୍ସ ନେଇଛି। ସେଥିରେ flaxseed, chia seeds, raisins, almonds, 2ଟା ଖଜରାକୁ ଛୋଟ ଛୋଟ କାଟିକି, ତା ସହିତ ସନଫ୍ଲାୱାର ସିଡ଼୍, ପମ୍ପକିନ୍ସ କି ସିଡ଼୍ ଏସବୁ ନେଇକି ମିଶାଇ ଦେଇଛି। ସେଥିରେ ଅଧା ପାଣି ଆଉ ଅଧା କ୍ଷୀର ଦେବି। ଭଲସେ ମିକ୍ସ କରିକି ଫ୍ରିଜରେ ଘୋଡ଼େଇକି ପୁରା ରାତିଟା ଯାକ ଛାଡ଼ିଦେବି। ନେକ୍ସଟ ଡେ ମୋର ଏଇଟା ହେଉଛି ଓଭରନାଇଟ୍ ଓଟ୍ସ। ଏଥିରେ ମୁଁ ଏବେ ଫ୍ରୁଟ୍ସ ଆପଲ୍ ଫାଳେ ଆଉ ଗୋଟେ କଦଳୀ ପକେଇବି। ବହୁତ ହି ଟେଷ୍ଟି ବନେ, ଥରେ ଟ୍ରାଏ ନିହାତି କରିବେ। ଏଇଠି ମୋର ରେଡ଼ି ହେଇଯାଇଛି ଓଭରନାଇଟ୍ ଓଟ୍ସ। ଆମେ ବନେଇବା ସିମେଇ ଉପମା। ସିମେଇକୁ ଆମେ ଡ୍ରାଏ ରୋଷ୍ଟ କରିନେବା। ଅଳ୍ପ ସିମେଇ, ଭେଜିଟେବୁଲ୍ସ ଅଧିକ ନେବା। ଗାଜର, ବିଟ୍, ମଟର, ପିଆଜ ମୁଁ କାଟି ନେଇଛି। ଏଠି ମୋର ଗୋଲ୍ଡେନ୍ କଲର୍ ହେଇଯାଇଛି ସିମେଇ, ମୁଁ ବାହାର କରିନେବି। ଏବେ ନର୍ମାଲ୍ ଯେମିତି ଆମେ ଉପମା ବନାଉଛେ, ଫୁଟଣ, କରି ଲିଭ୍ସ, ଲଙ୍କା, ପିଆଜ, ତା ସହିତ ବୁଟ ଡାଲି ପକେଇକି ଯେମିତି ଆମେ ନର୍ମାଲ୍ ଉପମା ବନାଉଛେ, ସେମିତି ଆମେ ବର୍ତ୍ତମାନ ମିକ୍ସ କରିବା। ବର୍ତ୍ତମାନ ପରିବାକୁ ଧୋଇକି ପରିବାକୁ ପକାଇଦେବା। ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଘୋଡ଼େଇକି ପରିବାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଅଳ୍ପ ପାଣି ଦେଉଛି, ଯେହେତୁ ତେଲର ଆମାଉଣ୍ଟ କମ୍ ଅଛି। ଏଇଠି ମୋର ହେଇଯାଇଛି ଭେଜିଟେବୁଲ୍ସ। ଏବେ ମୁଁ ଭାଜି ରଖିଥିବା ସିମେଇକୁ ପକେଇଦେବି। ସେଥିରେ ମୁଁ ଟିକେ ଚିକେନ୍ ମସଲା ପକାଉଛି ଆଉ ସିମେଇ ବୁଡ଼ିଲା ଭଳିଆ ପାଣି ଦେବି। ବେଶୀ ପାଣି ଦେବିନି, ସିମେଇ ଯେମିତି ବୁଡ଼ିବ ସେତିକି ପାଣି ଦେବି। ଏଇଠି ଘୋଡ଼େଇକି ରଖି ସାରିଲା ପରେ ଏଇଠି ମୋର ସିମେଇ ଏକଦମ ହେଇଯାଇଛି। ଏବେ ଗୋଟେ ଅଣ୍ଡାକୁ ମୁଁ ତାୱାରେ ଭୁଜି ଭଳିଆ କରିନେବି। ଏଥିରେ ମୁଁ ବିଲକୁଲ ତେଲ ଦେଇନି, ଜଷ୍ଟ ଗୋଟେ ଅଣ୍ଡା ଆଉ ଟିକେ ଲୁଣ ଦେଇକି ଭୁଜି ବନେଇ ନେଇଛି। ତା ଉପରେ ସିମେଇ ଉପରେ ଅଣ୍ଡା ଭୁଜି ଆଉ ଧଣିଆ ପତ୍ର ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବି। ଏଇଠି ମୋର ପ୍ରୋଟିନ୍ ରିଚ୍ ସିମେଇ ଉପମା ରେଡ଼ି ହେଇଯାଇଛି। ତା ସାଙ୍ଗରେ ମୁଁ ଧନିଆ ଆଉ ପୁଦିନାର ଚଟଣି ନେଇଛି ଆଉ ଚା। ଏଇଟା ହେଉଛି ବ୍ରେକଫାଷ୍ଟ।
ତ ଲାଷ୍ଟ ରେସିପି ହେଉଛି ଆମର ଓଟ୍ସ ଉପମା। ଯେଉଁମାନେ ଜେନେରାଲି ଆମମାନେ ଓଟ୍ସକୁ ପସନ୍ଦ କରେନି, ଓଟ୍ସ ପରେଜ ହେଇଗଲା, ଓଭରନାଇଟ୍ ଓଟ୍ସ ହେଇଗଲା, ଓଟ୍ସ ସ୍ମୁଦି ବିଲକୁଲ ବି ସେମାନଙ୍କୁ ପସନ୍ଦ ନାହିଁ। ବହୁତ ଲୋକ ଅଛନ୍ତି ଓଟ୍ସକୁ ବିଲକୁଲ ବି ପସନ୍ଦ କରନ୍ତିନି। ତ ଚିନ୍ତା ନାହିଁ, ସେମାନଙ୍କ ପାଇଁ ବି ମୁଁ ଓଟ୍ସ ଉପମା ନେଇକି ଆସିଛି, ଯେଉଁଟାକି ବହୁତ ସାରା ଭେଜିଟେବୁଲ୍ସରେ ବନେଇବା ଆଉ ଆପଣଙ୍କୁ ଜମା ଲାଗିବ ବି ନାହିଁ କି ଆପଣ ଓଟ୍ସ ଖାଉଛନ୍ତି ବୋଲି। ସତରେ ଆଜ୍ଞା, ଆପଣଙ୍କୁ ବିଲକୁଲ ବି ଲାଗିବନି କି ଆପଣ ଓଟ୍ସ ଖାଉଛନ୍ତି। ତ ଏଇଟା ଆପଣ ଦେଖନ୍ତୁ, ଏଇ ଓଟ୍ସ ରେସିପି, ଓଟ୍ସ ଉପମାଟା କେମିତି ବନାଉଛି। ନର୍ମାଲ ଉପମା ଭଳିଆ ହିଁ ବନିବ, କିନ୍ତୁ ଆମକୁ କୌଣସି କିଛି କିଛି ଜିନିଷ ଧ୍ୟାନ ଦେବାକୁ ପଡ଼ିବ, ଯେମିତି ତେଲ ଟିକେ କମ୍ ପକେଇବା, ଭେଜିଟେବୁଲ୍ସ ଟିକେ ଅଧିକ ପକେଇବା ଆଉ ଘିଅ ଟିକେ ଦେବା, ଗୁଡ୍ ଫ୍ୟାଟ୍ ଟିକେ ଦେବା, ବାଦାମ ଟିକେ ଦେବା, ଗୁଡ୍ ଫ୍ୟାଟ୍ ଆମେ ଦେବା। ଏଇସବୁ ଜିନିଷ ଟିକେ ଧ୍ୟାନ ରଖିବା। ତ ଚାଲନ୍ତୁ ଦେଖିବା ଓଟ୍ସର ଉପମାଟା କେମିତି ହେଉଛି।
ଲାଷ୍ଟ ରେସିପି ଓଟ୍ସ ଉପମା। ତା ପାଇଁ ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଉ ବିନ୍ସକୁ ମୁଁ କାଟି ନେଇଛି। ପିଆଜ ଆଉ କରି ଲିଭ୍ସ ମଧ୍ୟ ନେଇଯାଇଛି। ବର୍ତ୍ତମାନ ଗୋଟେ କଡ଼େଇକୁ ଗରମ କରିକି ଓଟ୍ସକୁ 3 ଚାମଚ ମୁଁ ନେଇଛି, 3ରୁ 4 ଚାମଚ ଆପଣ ନେଇପାରିବେ। ଡ୍ରାଏ ରୋଷ୍ଟ କରିବା, ବିଲକୁଲ ବି ତେଲ ଦେବାନି, ସିମ୍ରେ କରିବା। ଓଟ୍ସ ଯେମିତି ଗୋଟେ ବାସ୍ନା ଆସିବ, ବାସ୍ନା ଆସିସାରିଲା ପରେ ତାକୁ ଆମେ ବାହାର କରିନେବା। ଏବେ ସୋରିଷ ତେଲ ଟିକେ ମୁଁ ଦେଇଛି, ସେଥିରେ ଲଙ୍କା, ଫୁଟଣ, ତା ସହିତ ପିଆଜ, ମୁଁ ଏଥିରେ କରି ଲିଭ୍ସ ଦେଇଛି, ତା ସହିତ ବାଦାମ ମଧ୍ୟ ଦେଇଛି, ଗୁଡ୍ ଫ୍ୟାଟ୍ ବାଦାମ। ତାପରେ ପରିବାକୁ ସବୁ ପକାଇଦେବି। ଲୁଣ, ହଳଦୀ ପକାଇକି, ଲଙ୍କାଗୁଣ୍ଡ ପକାଇକି ମୁଁ ତାକୁ ଟିକେ ଟାଇମ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ଏଥିରେ ମୁଁ ଗରମ ମସଲା ମଧ୍ୟ ଟିକେ ପକାଇ ଦେଇଛି, ତାକି ପରିବା ମୋର ସିଝିଲା ପର୍ଯ୍ୟନ୍ତ ମୁଁ ଘୋଡ଼େଇକି ବର୍ତ୍ତମାନ ଛାଡ଼ିଦେବି, ସିମ୍ରେ ଛାଡ଼ିବି। ଏଇଠି ମୋର ପରିବା ହେଇଯାଇଛି। ଏବେ ଓଟ୍ସକୁ ପକାଇଦେବି। ଓଟ୍ସକୁ ପରିବା ସାଙ୍ଗରେ ଭଲସେ ମିକ୍ସ କରିଦେଇକି ଏଥିରେ ପାଣି ଦେବା। ଅଳ୍ପ ପାଣି ଦିଆହେବ, ବେଶୀ ପାଣି ଦେବାନି, ଯେମିତି ଓଟ୍ସ ଟିକେ ବୁଡ଼ିକି ରହିବ। ବର୍ତ୍ତମାନ ତାକୁ ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା।
2ରୁ 3 ମିନିଟ୍ ପରେ ଓଟ୍ସ ଏକଦମ ମୋର ରେଡ଼ି ହେଇଯାଇଛି। ଏଥିରେ ମୁଁ କିଛି ଧନିଆ ପତ୍ର ପକାଇଦେବି, ତା ସହିତ ଘିଅ ପକାଇଦେବି। ଘିଅ ପକାଇକି ଗୋଳେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ବନ୍ଦ କରିକି ମୁଁ ଛାଡ଼ି ନେବି। ଏଇଠି ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା, ଓଟ୍ସ ଉପମା, ଧନିଆ ପୁଦିନା ଚଟନି, ସେଟା ମୁଁ ଘରେ ବନେଇଛି, ତା ସହିତ ଚା।
ଏଇଟା ଥିଲା ଆଜିର 5ଟା ବ୍ରେକଫାଷ୍ଟ ଅପସନ୍। ଏଇ 5ଟା ବ୍ରେକଫାଷ୍ଟ ଅପସନ୍କୁ ଆପଣ ଏନ୍ଜୟ କରନ୍ତୁ। ମୁଁ ଆଉ କିଛି ଦିନ ଭିତରେ ଆହୁରି 5ଟା ବ୍ରେକଫାଷ୍ଟ ଅପସନ୍ ନେଇକି ଆସିବି। ମାନେ ଟୋଟାଲ ଆପଣମାନଙ୍କୁ ମୁଁ 10ଟା ବ୍ରେକଫାଷ୍ଟ ଅପସନ୍ ଦଉଛି। ଆପଣ ଏନ୍ଜୟ, ବୋର୍ ବିଲକୁଲ ବି ଆପଣ ହେବେନି କି ହେ କେତେ ସେଇ ଗୋଟେ ପ୍ରକାର ଖାଇବା ମୁଁ ଖାଇବି, ମୁଁ ବିଲକୁଲ ଖାଇବିନି ସେ ଗୋଟେ ପ୍ରକାର ଖାଇବା। ତ ସେସବୁ ଜିନିଷକୁ ବିଲକୁଲ ମାଇଣ୍ଡରେ ଆଣିବେ ହିଁ ନାହିଁ, କାହିଁକିନା 10ଟା ବ୍ରେକଫାଷ୍ଟ ଅପସନ୍ କିଛି କମ୍ ନୁହେଁ। ସପ୍ତାହକ 7 ଦିନ ଛାଡ଼ିକି ବି ଆହୁରି ନେକ୍ସଟ 3 ଦିନ ପାଇଁ ଆପଣମାନଙ୍କ ପାଖରେ ବ୍ରେକଫାଷ୍ଟର ଅପସନ୍ ମୁଁ ଦଉଛି। ତେଣୁକରି ଖାଇବାକୁ ଏନ୍ଜୟ କରିକି ହିଁ ଆପଣ ୱେଟ୍ ଲସ୍ କରିବେ। ଆଉ ଆପଣଙ୍କର ଯେଉଁ ବ୍ରେକଫାଷ୍ଟଟା, ଫାଷ୍ଟ ମିଲ୍ଟା ହେଲ୍ଦିରୁ ହେଲ୍ଦିଅର ହବାଟା ନିହାତି ଜରୁରୀ, ଯୋଉଟାକି ମୁଁ ସବୁବେଳେ ମାଇଣ୍ଡରେ ରଖିକି ଆପଣମାନଙ୍କ ପାଇଁ ରେସିପି ନେଇକି ଆସିବି। ତ 5ଟା ଆପଣ ଦେଖିକି ଏନ୍ଜୟ କରନ୍ତୁ ଏଇ 5ଟା। ତାପରେ ନେକ୍ସଟ ଆଉ କିଛି ଦିନ ପରେ ମୁଁ ଆହୁରି 5ଟା ଆଣିବି, ଯୋଉଟା ନିହାତି ହେଲ୍ଦିଅର ଅପସନ୍ ହେଇଥିବ। ତ ଭିଡ଼ିଓଟି ଯଦି ପସନ୍ଦ ଆସି, ତାହେଲେ ତାକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା କିଛି ସଜେସନ୍ ଅଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିହାତି ସାହାଯ୍ୟ କରିବି। ତ ପୁଣି ଦେଖାହବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ହେଲ୍ଦିଅର ଭିଡ଼ିଓ ସହିତ। ରହୁଛି, ନମସ୍କାର, ଟାଟା।